ବିହାରରେ ଏନ୍ଡିଏକୁ ବଡ଼ ସଫଳତା। ସଂଖ୍ୟା ଗରିଷ୍ଠତା ଟପି 190ରୁ ଉର୍ଦ୍ଧ୍ୱ ଆସନରେ ଆଗୁଆ ଏନ୍ଡିଏ। ସେପଟେ 49ରୁ କମ୍ ଆସନ ପାଇ ମହାଗଠବନ୍ଧନ ପଛରେ ରହିଛି। ନିର୍ବାଚନରେ ପାଦ ଥାପିଥିବା ପ୍ରଶାନ୍ତ କିଶୋର ନିରାଶ। ସେପଟେ ଆରଜେଡିର ତେଜସ୍ୱୀ ଯାଦବ ମଧ୍ୟ ଆଗୁଆ ରହିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ମୈଥିଲି ଠାକୁର ଏବଂ ଜେଡିୟୁର ଅନନ୍ତ କୁମାର ସିଂ ବି ଆଗରେ ରହିଛନ୍ତି। ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି, ବିହାରରେ ଚାଲିଛି ଭୋଟ ଗଣତି ଏବଂ ମ୍ୟାଜିକ ନମ୍ବର ମୁହାଁ ହୋଇସାରିଲାଣି ବିଜେପି। ସେପଟେ ବିହାରରେ ଏନ୍ଡିଏକୁ ମିଳୁଛି ବଡ଼ ସଫଳତା। ସଂଖ୍ୟା ଗରିଷ୍ଠତା ଟପି 190ରୁ ଉର୍ଦ୍ଧ୍ୱ ଆସନରେ ଆଗୁଆ ରହିଛି ଏନ୍ଡିଏ। 49ରୁ କମ୍ ଆସନ ପାଇ ମହାଗଠବନ୍ଧନ ପଛରେ ରହିଛି। ତେବେ ନିର୍ବାଚନରେ ପାଦ ଥାପିଥିବା ପ୍ରଶାନ୍ତ କିଶୋର ନିରାଶ ହୋଇଛନ୍ତି ଏବଂ ଆରଜେଡିର ତେଜସ୍ୱୀ ଯାଦବ ମଧ୍ୟ ଆଗୁଆ ରହିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ମୈଥିଲି ଠାକୁର ଏବଂ ଜେଡିୟୁର ଅନନ୍ତ କୁମାର ସିଂ ବି ଆଗୁଆ ରହିଛନ୍ତି। ଅନ୍ୟପଟେ ମ୍ୟାଜିକ ନମ୍ବର ମୁହାଁ ହୋଇଗଲାଣି ବିଜେପି। ଏଥର ବି ଚର୍ଚ୍ଚା ହେଉଛି, ବିହାରରେ ପୁଣି ଥରେ ନୀତିଶ କୁମାର ସରକାର ଗଠନ ହେବ।